ମୋ ଶାଢ଼ୀ, ମୋ କଷ୍ଟଲି ଶାଢ଼ୀକୁ ତମେ ନଷ୍ଟ କରିଦେଲ। ଦେଖି ଚାଲି ପାରୁନ?
ସରି ମ୍ୟାଡ଼ାମ।
ଯାଅ, ଗୋଟେ କପଡ଼ା ନେଇକି ଆସ, ମୋ ଶାଢ଼ୀକୁ ସଫା କର। ବୁଝିପାରିଲ?
ରୁହ।
ପାଖରେ ତ ପଇସା ନାହିଁ, ରେଷ୍ଟୁରାଣ୍ଟକୁ ଖାଇବାକୁ ପଳେଇ ଆଉଛୁ ନାଇଁ? ଚୁପଚାପ ବିଲ୍ ପେମେଣ୍ଟ କର ଆଉ ଏଠୁ ଚାଲ।
ଚୁପ୍!
ତୁ ଚୁପ୍ କର। ପଇସା ବାହାର କର, ବାହାର କର କହୁଛି ପଇସା।
ଚୁପ୍ କର। ଆଜ୍ଞା ରେସପେକ୍ଟ, ଆଜ୍ଞା ରେସପେକ୍ଟ।
ତମେ ଚୁପ୍ କର।
କ'ଣ ହଉଛି ଏଠି? ବାସ୍, ମୋ ହୋଟେଲକୁ ଆଖଡ଼ା ଭାବିଛ କି?
ଦେଖନ୍ତୁ, ମୋ ପର୍ସରୁ କିଏ ପଇସା ବାହାର କରି ନେଇଯାଇଛି ଆଉ ମୋ କାର୍ଡ଼ ବି କାମ କରୁନି। ଏଥିରେ ଏତେ ବଡ଼ କଥା କ'ଣ ଅଛି? ଏମିତିରେ ବି ବିଲ୍ରେ କିଛି ବଡ଼ ଆମାଉଣ୍ଟ ହେଇନି।
ଏବେ ତ କେବଳ ଗୋଟେ ରାସ୍ତା ଅଛି, ପୁରା ଦିନ ତମକୁ ଆମ ହୋଟେଲରେ କାମ କରିବାକୁ ପଡ଼ିବ। ଅର୍ଡର ନେବା ଆଉ ଦବା, ତା ସହିତ ବାସନ ସବୁ ମାଜିକି ସଫା କରିବା, ଏସବୁ କାମ ଆଜି ତମକୁ କରିବାକୁ ପଡ଼ିବ। ତାପରେ ତମ ଦୁହିଁଙ୍କୁ ଘରକୁ ଯିବାକୁ ଦେବି। କ'ଣ, ତମେ ଦୁହେଁ ରାଜି ତ?
ହଁ।
ହଁ।
ରାଜି।
ଆରେ ବାह, ମୋ ପ୍ଲାନ୍ ଏତେ ଭଲସେ କାମ କରିବ ବୋଲି ମୁଁ ତ ଭାବି ହିଁ ନଥିଲି। ହ୍ୟାଲୋ ୱେଟର, ଆରେ ହଁ, ତମକୁ ହିଁ ଡାକୁଛି, ଏଠିକି ଆସ। ଆମେ ସେତେବେଳେ ଏଠି ବସିଛୁ, ମୁଁ ତମକୁ ଡାକୁଛି, ତମକୁ ଶୁଣା ଯାଉନି? କାଲ ହେଇଯାଉଛି ନା ମୁକ?
ନିଶା, ନିଜ ଲିମିଟ ରହି କଥା ହ।
It's okay ମା, ପ୍ଲିଜ୍ ପ୍ଲିଜ୍ ଟିକେ ଚୁପ୍ ରୁହ।
ଆଚ୍ଛା, ତମ ମେନ୍ୟୁରେ କ'ଣ ଅଛି?
Pizza, pasta, burger, biryani, cold coffee.
ଏତିକି ବି କମନ୍ ସେନ୍ସ ନାହିଁ? ଖାଇବା ପୂର୍ବରୁ କଷ୍ଟମର୍ସ ମାନଙ୍କୁ ପାଣି ଦିଆଯାଏ। So creepy. ଏତେ uneducated, oh God. ଗୋଟେ ମିନିଟ୍, ମୋ ଅର୍ଡ଼ର ନେଇକି ଯାଅ। ମୋ ପାଇଁ ଗୋଟେ white sauce pasta, cold coffee ଆଉ ଗୋଟେ ମଲାଇ ଟିକା। ଆଉ ସବୁ ବାକିମାନଙ୍କର ବି ଅର୍ଡ଼ର ନେଇଯାଅ। ଆଉ ଲକିଙ୍କର ସୁପ୍ ଫ୍ରାଇଡ୍ ରାଇସ୍ ଆଉ ମସରୁମ୍।
Yes madam.
ଆରେ, ଏମିତି ଠିଆ ହେଇକି ଦେଖୁଛ କ'ଣ? ଯାଅ, ନେଇକି ଆସିବ। ଆଉ ହଁ, ଖାଇବା ଯେମିତି ଜମା ଥଣ୍ଡା ନ ହୁଏ, ନହେଲେ ତମ ଟିପ୍ରେ ତମକୁ ଗୋଟେ ବି ପଇସା ମିଳିବନି, ମନେ ରଖିଥାଅ। ଯାଅ।
ବଡ଼ ମା, ତମେ ତ
ରହ ସେଠି। ତମମାନେ ସବୁବେଳେ କହୁଥିଲ ନା ରାମ ଆଉ ଲକି ଭିତରେ ମୁଁ ପାତର ଅନ୍ତର କରୁଛି, ନିଶା ଆଉ ଚିକି ଭିତରେ ମୁଁ ପାତର ଅନ୍ତର କରୁଛି। ଆଜି ମୁଁ ସେଟା ଭୁଲ ବୋଲି ପ୍ରମାଣିତ କରିକି ରହିବି। ଏଇଟା ହଉଛି ତୋର ଫାର୍ଷ୍ଟ ଦଣ୍ଡ, ବଡ଼ମାନଙ୍କ ସହିତ ଅସମ୍ମାନ କରିବା ପାଇଁ। ଏଇଟା ହଉଛି ମଣିଷମାନଙ୍କ ସହିତ ପଶୁ ଭଳି ବ୍ୟବହାର କରିବା ପାଇଁ।
ମା।
ଚୁପ୍ କର। ତମେ ସମସ୍ତେ ସବୁବେଳେ କହୁଛ ନା ମୁଁ ୟାକୁ ନିଜର ବୋଲି ଭାବୁନି। ଯଦି ୟା ଜାଗାରେ ମୋ ଝିଅ ବି ଥାନ୍ତା ନା କାହିଁକି, ତାକୁ ଠିକ ରାସ୍ତାକୁ ଆଣିବା ପାଇଁ ମୁଁ ଠିକ ଏମିତି ଦଣ୍ଡ ହିଁ ତାକୁ ଦେଇଥାନ୍ତି। ଶୁଣ ନିଶା, ୟା ପରେ ଯଦି ତୁ ନ ସୁଧୁରୁ ନା ତାହେଲେ
ବଡ଼ ମା, ପ୍ଲିଜ୍ ଶାନ୍ତ ହୁଅ, ପ୍ଲିଜ୍।
ବହୁତ ବଡ଼ ଭୁଲ କରିଦେଲୁ ତୁ। ଏବେ ତୋ ଭୁଲର ଶାସ୍ତି ମୁଁ ତୋ ଗେହ୍ଲା ପୁଅ ରାମକୁ ଦେବି। ତାପରେ ତୋ ପୁଅର ଇଜ୍ଜତ, ତା ସମ୍ମାନ ସବୁ କିଛି ମାଟିରେ ମିଶିବ।
ଏ ନେ, ଆକୁ ବି ସଫା କର। ଚାରି ପାଞ୍ଚଟା ପ୍ଲେଟ୍ ମାଜିନୁ, ତୋ ହାତ କଣ ହେଇଗଲେ? ଆଁ, ଜଲ୍ଦି ଜଲ୍ଦି ହାତ ଫୁର୍ତ୍ତି କର, ନହେଲେ ଦିନମାନ ସାରା ଏଇଠି ଥିବୁ। ରହିଥା, ଆହୁରି ଅଇଁଠା ପ୍ଲେଟ୍ ନେଇକି ଆସୁଛି।
ମୋ ଶାଢ଼ୀ ଦେଖି ଚାଲିପାରୁନ? ହଁ, ମୋ କଷ୍ଟଲି ଶାଢ଼ୀକୁ ତମେ ନଷ୍ଟ କରିଦେଲ, ସବୁ କିଛି ନଷ୍ଟ କରିଦେଲ ତମେ।
ସରି, ସରି ମ୍ୟାଡ଼ାମ।
ତମ ସରି ନେଇ ମୁଁ କ'ଣ କରିବି? ଯାଅ, ଗୋଟେ କପଡ଼ା ନେଇକି ଆସ, ମୋ ଶାଢ଼ୀକୁ ସଫା କର, ବୁଝିପାରିଲ?
ନିଶା ବୋଉ, ତମକୁ ଟିକେ ଖରାପ ଲାଗୁନି? ଦେଢ଼ଶୁରକୁ ଡାକୁଛ ତମ ପାଦ ସଫା କରିବା ପାଇଁ?
ଜେଜେ ବାପା, ମୁଁ ଆପଣଙ୍କୁ କହିଥିଲି ନା, ଇଏ ଆମର କେହି ନୁହନ୍ତି। ଇଏ ହେଉଛନ୍ତି ଏବେ ଏ ରେଷ୍ଟୁରାଣ୍ଟରେ କାମ କରୁଥିବା ଗୋଟେ ମଣିଷ। ଯଦି ଏ ମୋ ଶାଢ଼ୀକୁ ଏମିତି ଖରାପ କରିଛନ୍ତି, ତାହେଲେ ସଫା ତ ଇଏ ହିଁ କରିବେ ନା? ଜଲ୍ଦି ସଫା କର।
କାମିନୀ ସହିତ ଚାଲି ଯାଇଥିଲେ ବହୁତ ଭଲ ହେଇଥାନ୍ତା। କମ ସେ କମ ଏତିକି ତ ଦେଖିବା ପାଇଁ ମିଳିନଥାନ୍ତା। ଆରେ ଅପଦାର୍ଥ, ଜୋରୁକା ଗୋଲାମ ମାଇଚିଆ, ହାତ ଉପରେ ହାତ ରଖି ବସିଛୁ କଣ? ହାତ ଉଠା। ତୁ ଦେଖିପାରୁନୁ ତୋ ସ୍ତ୍ରୀ ତୋ ଆଖି ଆଗରେ କେମିତି ପାପ କରୁଛି?
ଭଲରେ ଟିକେ ନଇଁକି ମୋ ଗୋଡ଼ ପାଖରେ ବସିକି ସଫା କର, ଠିକ ଅଛି? ଜଲ୍ଦି।
ନାଇଁ ସାର୍, ନାଇଁ, ଏ କପଡ଼ା ଛାଡ଼ନ୍ତୁ, ମୁଁ ସଫା କରିଦେବି।
ନାଇଁ ନନ୍ଦୁ, ନାଇଁ, ତମର କିଛି ବି କରିବା ଦରକାର ନାହିଁ। ସବୁ ଭୁଲ ମୋର, ତେଣୁ ଶାସ୍ତି ମୋତେ ହିଁ ମିଳିବା ଦରକାର।
ଓଇ ନନ୍ଦୁ, କିଛି ଶିଖେ ଆଙ୍କଠୁ। ଭଲ ଚାକର କେମିତି କାମ କରନ୍ତି ଆଉ ମାଲିକମାନଙ୍କର ଗୋଲାମ ହେଇ ରୁହନ୍ତି, ଶିଖେ। ଆରେ ତମେ ଦେଖୁଥିବ ନା ସଫା କରିବ? ମୋ ଶାଢ଼ୀ ଖରାପ ହେଇଗଲାଣି ପରା, ଜଲ୍ଦି। ୱାଓ, କେତେ ଭଲ ସିନ୍। ଏଇ ସିନ୍ ବାସ୍ ସେ ଇଡିୟଟ୍ ଚିକି ଦେଖିବାର ଥିଲା, ବଟ୍ ଅଫସୋସ ଚିକି ଏବେ ତୁ ଏଠି ନାହୁଁ। ହେଲେ କିଛି କଥା ନାହିଁ, ତୋ ବଦଳରେ ତୋ ପରିବାର ଲୋକ ଏଇ ସିନ୍ ଦେଖିକି ଭାଙ୍ଗି ପଡ଼ିବେ।
ରୁହ। ରାମ, ରାମ, ସେଠୁ ଉଠିକି ଛିଡ଼ା ହୁଅ। ମୁଁ କହିଲି ପରା ଉଠ। ତୋର ସାହସ କେମିତି ହେଲା? ତୋ ଭଳି ଛୋଟ ଲୋକର ପାଦ ପୋଛିବା ପାଇଁ ତୁ ରାମକୁ କହିଲୁ? ହଁ,
ଆଙ୍ଗୁଠି ଲକି, ଲକି,
ଚୁପଚାପ ସେଇଠି ଛିଡ଼ା ହୁଅ।
ମ୍ୟାନେଜର, ରେଷ୍ଟୁରାଣ୍ଟ ଇନଚାର୍ଜରେ କିଏ ଅଛ କି ନାହିଁ? ଜଲ୍ଦି ଆସ। ମୋ ହାତ ମୋଡ଼ି ଦେଲାଣି। ଛାଡ଼ ମୋ ହାତ।
ଆପଣ ଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ତାଙ୍କ ହାତ, ନହେଲେ ପୋଲିସକୁ ଡାକିବି ନା। ଆରେ ଏଟା ମୋ ରେଷ୍ଟୁରାଣ୍ଟ, ରୋଡ ସାଇଡ୍ ଆଖଡ଼ା ଘର ନାହିଁ ଯେ ଗୁଣ୍ଡାଗର୍ଦି କରିବ। ବାହାର ଏଠୁ।
ଏ ରେଷ୍ଟୁରାଣ୍ଟ ହଉଛି ମୋର, ଇନଫ୍ୟାକ୍ଟ ମୋ ଝିଅ ଚିକିର। ତୁ ରାମକୁ ବାଧ୍ୟ କରିଥିଲୁ ନା ଏଠି କାମ କରିବା ପାଇଁ? ହଁ, ସେଇଥିପାଇଁ ମୁଁ ଏ ରେଷ୍ଟୁରାଣ୍ଟ ହିଁ କିଣିଦେଲି।
ଆଣ୍ଟି, ପ୍ଲିଜ୍ ପ୍ଲିଜ୍, ଏସବୁ କରିବା କିଛି ବି ଦରକାର ନାହିଁ।
ଅଛି ନା? କିଛି ଲୋକଙ୍କର ବୁଝିବା ଦରକାର। ମୋ ଝିଅ ଚିକି ଆଉ ତମେ ଏଠି ଏକା ନାହଁ। ଲୟର, ଏ ଲୋକକୁ ସବୁ ପେପର୍ସ ଦେଖାଅ ଆଉ ଏମାନଙ୍କୁ ଏଠୁ ବାହାର କର, କାହିଁକି ନା ମୁଁ ମୋ ରେଷ୍ଟୁରାଣ୍ଟରେ ଏମିତି ନୀଚ ପ୍ରକୃତିର ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁନି।
ଆରେ, ଏବେ ପ୍ରେଜେଣ୍ଟ ସିନାରିଓରେ ଆମେ ହଉଛୁ ତମର କଷ୍ଟମର୍ସ। ଯଦି ଆମେମାନେ ଏଠୁ ଚାଲିଯିବୁ, ତାହେଲେ ତମ ରେଷ୍ଟୁରାଣ୍ଟ କେମିତି ଚାଲିବ? ଆଉ ଗୋଟେ ଜିନିଷ ମନେ ରଖ, ଏବେ ଯାଇକି ବାହାରେ ଗୋଟେ ଭିଡ଼ିଓ ପୋଷ୍ଟ କରିବି ନା ତମମାନେ ଆମକୁ କେମିତି ଏଠି ବିହେଭ୍ କରୁଛ, ତାହେଲେ ତମ ରେଷ୍ଟୁରାଣ୍ଟ ଓପନ୍ ହେବା ଆଗରୁ ହିଁ କ୍ଲୋଜ୍ ହେଇଯିବ, ବୁଝିପାରିଲ?
ଶୁଣ, ତୁ ଏସବୁ ପାଇଁ ଚିନ୍ତା କରନି, କାହିଁକି ନା ମୁଁ ପୋଲିସକୁ ଡାକି ସାରିଛି। ତୁ ଆଉ ଏ ୱେଟର ମିଶି ଏଠି ଯାହା କିଛି ବି କରିଛ, ସେ ସବୁ ଆପେ ଆପେ ଧରା ପଡ଼ିଯିବ, ଆଉ ତାପରେ ମୁଁ ଭିଡିଓ କରିବି ତୋ ପ୍ଲାନିଂ।
ଓ ଗଡ୍, ପୋଲିସ ଆସିଲେ କି ସେ ଲୋକ ସତ କହିଦେଲେ ତ ଲକି ମୋ ହାତରୁ ଖସିଯିବେ। ମତେ କିଛି କରିବାକୁ ହବ।
କହ, ଏବେ ତୋ ଶାଢ଼ୀ ତୁ ନିଜେ ସଫା କରିବୁ ନା ମତେ କିଛି କରିବା ପାଇଁ ହବ?
ନାଇଁ ନାଇଁ, ମୁଁ ନିଜେ ସଫା କରିକି ଆସୁଛି।
ବାପା, ମତେ ଆପଣ କ୍ଷମା କରିଦିଅନ୍ତୁ, ମୁଁ ଏମିତି ସବୁ କଥା କହିଥିବାରୁ। ହେଲେ ବାପା, ମୁଁ ଏଠି ଏମିତି ଏତେ ସ୍ୱାର୍ଥପର ଲୋକମାନଙ୍କୁ ଦେଖିପାରିବିନି, ଯୋଉମାନେ ନିଜ ପରିବାର ସହିତ ଏମିତି ସବୁ କାମ କରୁଛନ୍ତି।
ଆରେ ନା ରେ ମା, ତୁ ଆସିଗଲୁ, ମୋର ଚିନ୍ତା ଗଲା, ମୁଁ ଆଶ୍ୱସ୍ତ ହେଲି। ୟା ଭିତରେ ଏମାନେ ଏତେ ଉଦ୍ଧତ ହେଉଥିଲେ, ଏତେ ଉଦ୍ଧତ ହେଉଥିଲେ ଯେ ୟାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଆଡମିନିଷ୍ଟ୍ରେଟର ଦରକାର ଥିଲା ତୋ ଭଳିଆ। ତୁ ଆସିଲୁ, ବହୁତ ଭଲ କଲୁ। ଏଥର ମୁଁ ଦେଖିବି ମୋର ଚିକି ବୋଉମା ଆଖିରେ ଆଉ ରାମ ଆଖିରେ କିଏ ଲୁହ ଦଉଛି ଆଉ ସେମାନଙ୍କୁ କିଏ କଷ୍ଟ ଦଉଛି।
ମ୍ୟାଡ଼ାମ, ଆପଣ ପୁରା କମାଲ ଧମାଲ ବୋବାଲ କରିଦେଲେ ଏକଦମ ମ୍ୟାଡ଼ାମ, ଏକଦମ ଚୁମେଶ୍ୱରୀ ମ୍ୟାଡ଼ାମ। ବାବା ମାନେ ମ୍ୟାଡ଼ାମ, ଏ ନନ୍ଦୁର କହିବା କଥା ହେଲା, ଆପଣଙ୍କର ଯୋଉ ଏଣ୍ଟ୍ରି ଥିଲା ସେଟା ଏକଦମ ହିରୋଇନ ମାର୍କା ଏଣ୍ଟ୍ରି ଥିଲା ମ୍ୟାଡ଼ାମ, ଏକଦମ ଜବରଦସ୍ତ ମ୍ୟାଡ଼ାମ। ଆଉ ଆପଣ ପୁଣି ଆମ ରାମ ସାର୍ଙ୍କୁ ବଞ୍ଚେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ thank you madam. Madam, ସେଇ ଖୁସିରେ ଟିକେ ସେଲ୍ଫି ହେଇଯାଉ ଗୋଟେ, ନା କ'ଣ ମ୍ୟାଡ଼ାମ? ନାଇଁ, ହଉ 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 ମ୍ୟାଡ଼ାମ, ସେଲ୍ଫି ହଉ। ମ୍ୟାଡ଼ାମ, ଆପଣ ତ ଏ ନନ୍ଦୁକୁ ପୁରା ଡରେଇ ଦେଲେ ମ୍ୟାଡ଼ାମ। ମୁଁ କିଛି ସମୟ ପାଇଁ ତ ପୁରା ଡରିଗଲି ମ୍ୟାଡ଼ାମ। ମ୍ୟାଡ଼ାମ, ତାହେଲେ ସେଲ୍ଫି ଗୋଟେ ହବ ମ୍ୟାଡ଼ାମ? ହଁ ମ୍ୟାଡ଼ାମ, ସେଲ୍ଫି। ମ୍ୟାଡ଼ାମ, ଭଲ ଲାଗୁନି ଏ ସେଲ୍ଫିଟା। ଟିକେ ସମସ୍ତେ ଆସିଯାଆନ୍ତୁ ନା, ଗୋଟେ ଗେଟ୍ ଟୁଗେଦର ବାଲା ସେଲ୍ଫି ନେବା। ରାମ ସାର୍ଙ୍କୁ ଜବ୍ ମିଳିଛି, ଆସିଯାଆନ୍ତୁ ଟିକେ ସମସ୍ତେ।
ଏତେ ବଡ଼ ଖୁସିର କଥା ଯେତେବେଳେ ସମସ୍ତେ ନିଜ ଲୋକଙ୍କ ଭିତରେ ଖୁସି ବାଣ୍ଟିବା କଥା ନା ମ୍ୟାଡ଼ାମ, ନା କ'ଣ? ତାହେଲେ ସେଲ୍ଫି ହେଇଯାଉ। 3, 2, 1। ଗୋଟେ ସେକେଣ୍ଡ ମ୍ୟାଡ଼ାମ। ସାନ ସାର୍, ସେ କଥା କ'ଣ କି, ଏ ତ ଆପଣଙ୍କ ନିଜର ଲୋକ ନୁହନ୍ତି, ଆଉ ଆପଣ ଏ ସେଲ୍ଫିରେ ରହିଲେ ଆପଣଙ୍କୁ ଟିକେ ଖରାପ ଲାଗିପାରେ।
ସରି ଲକି, ଏସବୁ ପରେ ହୁଏତ ତମେ ତମ ଭାଇର କମିକୁ ବୁଝିପାରିବ। କାଶ ସବୁକିଛି ତମେ ଭୁଲିକି ପୁଣି ଆଗ ପରି ରାମର ଲକ୍ଷ୍ମଣ ହେଇଯାଆନ୍ତ କି।
ଏଇ ନନ୍ଦୁ, ମାର୍କେଟକୁ ନୂଆ ଆସିଛ ପରା, ତମର ସେ ଫୋନରେ ଗୋଟେ ଚୁମେଶ୍ୱରୀ ସେଲ୍ଫିଟେ ଉଠା ଏବେ।
ଚୁମେଶ୍ୱରୀ ବାଲା ଫଟୋ হবে। 3, 2, 1।
ସେ ଯଶୋଦାକୁ ଏବେ ହିଁ ଆସିପାରିଥିଲା। ଚିକି ନାହିଁ ନା, ଆ କମି ତ ଇଏ ପୁରା କରିବ। ହେଲେ ଆକୁ ମୁଁ ଜମା ବି ଛାଡ଼ିବିନି। ଆ ପାଇଁ ମୋତେ ଅଲଗା କିଛି ପ୍ଲାନ୍ କରିବା ପାଇଁ ପଡ଼ିବ।
ଏଇ, ଏ ସେଇ ଝିଅ ନା ଯିଏ ସେଠି ତାମସା କରୁଥିଲା?
ହଁ ସାଙ୍ଗ, ମତେ ଲାଗୁଛି ବହୁତ ଥିଲା ବାଲା ଘର ଝିଅ। କ'ଣ କହୁଛୁ, ଟାର୍ଗେଟ ବନେଇବା?
ହ୍ୟାଲୋ, ସେ ବୁଢ଼ା ଏବେ କୋଉଠି ଅଛି? ଓକେ, ଗୁଡ୍। ଏବେ ଯାଇକି କାହାଣୀରେ ଟ୍ୱିଷ୍ଟ ଆସିବ।
ରାମ, କଣ ଏସବୁ? ତମେ ମତେ ଏତେ ସବୁ କଥା କାହିଁକି ଲୁଚେଇଥିଲ? ଆଉ ଚିକି, ସେ କେମିତି ମତେ ଏତେ ବଡ଼ କଥା ଲୁଚେଇ ପାରିଲା?
ଆଣ୍ଟି, ପ୍ଲିଜ୍ ରିଲାକ୍ସ, ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି।
ଆଚ୍ଛା, କିଛି ପ୍ରୋବ୍ଲେମ ହେଇନି? ତମେ ଆଉ ଚିକି ଘରୁ ବାହାରେ ଯାଇକି ଆଉଟ ହାଉସରେ ରହୁଛ, ଆଉ ମା ଘର ଛାଡ଼ିକି ଆଶ୍ରମ ଚାଲି ଯାଇଛନ୍ତି, ଆଉ ତମେ କହୁଛ କିଛି ପ୍ରୋବ୍ଲେମ ହେଇନି? ଦେଖ ରାମ, ମୁଁ ତମକୁ କି ମୋ ଝିଅକୁ ଏମିତି କାହା ସାମ୍ନାରେ ହାରିବାର ଦେଖିପାରିବିନି, କି ମୁଁ ତମମାନଙ୍କୁ ହାରିବା ପାଇଁ ଦେବିନି।